ଗାଇସ୍, କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଆମେ ଏବେ ବାହାରି ଯାଇଛୁ ନବଦ୍ୱୀପ ମାୟାପୁର। ତ ଆପଣମାନଙ୍କୁ ଏଠି କ'ଣ କ'ଣ ହେଲା ଦେଖେଇବି।
ଆମ ଟ୍ରେନ୍ ଏବେ ସିଆଲଦା ଷ୍ଟେସନରୁ ଛାଡ଼ି ଦେଇଛି। ଏଇଟା ସିଆଲଦା ଷ୍ଟେସନର ଲୁକ୍ ଦେଖିପାରୁଥିବେ। ଆମେ ନେକ୍ସଟ ଡେଷ୍ଟିନେସନ୍ ଲାଷ୍ଟ ଷ୍ଟପେଜ୍ ହେଉଛି କୃଷ୍ଣନଗର। ତ ଆମେ କୃଷ୍ଣନଗରରେ ଓହ୍ଲେଇକି ଦେନ୍ ଘାଟକୁ ଯିବୁ, ଦେନ୍ ମାୟାପୁର ଯିବୁ। ସକାଳେ ଟ୍ରେନ୍ ଯଦି ସିଆଲଦାରୁ ଧରିକି ଆସିବେ, ବହୁତ ଏମିତି ଫାଙ୍କା ରହିବ, ତ ଆପଣମାନେ ଆରାମସେ ଆସିପାରିବେ।
Station Bidhannagar Road.
Child line number 1098 24 घंटे चलने वाली मुफ्त आपातकालीन राष्ट्रीय फोन सेवा है।
Station Naihati Junction.
ନଜର ଜଙ୍କସନ୍ରେ ଓହ୍ଲେଇ ପଡ଼ିଲୁ। ବର୍ତ୍ତମାନ ଏଇ ଅଟୋ ଷ୍ଟାଣ୍ଡ ଅଛି, ଟୋଟୋ ଷ୍ଟାଣ୍ଡ ଅଛି, ତ ଅଟୋ କରିକି ଯିବୁ ମାୟାପୁର ମନ୍ଦିର ପାଖକୁ। ଘାଟକୁ ଯାଇଥାନ୍ତୁ, କିନ୍ତୁ ଏଠି 60 ଟଙ୍କାରେ ମିଳିଯାଉଛି ମାୟାପୁର ପୁରା ମନ୍ଦିର ପାଖକୁ। ତ ଆମେ ସେଥିପାଇଁ 60 ଟଙ୍କା କରି ଟୋଟୋରେ ପଳେଇବୁ।
ଏଇ ଟୋଟୋଟି ଫାଇନାଲ୍ ହେଲା, ଏଇ ଟୋଟୋରେ ଆମେ ଯିବୁ। ଫାଇନାଲି ଆସି ୱାର୍ଲଡର ସବୁଠୁ ବଡ଼ ଇସ୍କନ ଟେମ୍ପୁଲ, ଯାହାକି ମାୟାପୁର ଧାମ, ସେଇ ଇସ୍କନ ଟେମ୍ପୁଲରେ ଆସି ଫାଇନାଲି ଆଉ କିଛି ସମୟ ମଧ୍ୟରେ ପହଞ୍ଚିଯିବୁ। ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ଆମେ ତାର ପାଖାପାଖି ପହଞ୍ଚି ସାରିଲୁଣି। ଫାଇନାଲି ଆସି ମନ୍ଦିରର ଏଣ୍ଟ୍ରି ଗେଟ୍ରୁ ଏଣ୍ଟ୍ରି କରି ଆପଣମାନଙ୍କୁ ଲୁକ୍ ଦେଖାଇ ଦେଉଛି, କେମିତି ମନ୍ଦିରର ଲୁକ୍ ଅଛି। ମନ୍ଦିରର ଏକ ଜୁମ୍ ଭିଡ଼ିଓ।
ଦର୍ଶନ ସାରି, ମୋବାଇଲ ଫୋନ୍ ଏଲାଉ ନଥିଲା, ତ ମୋବାଇଲ ଫୋନ୍ ନେଇନଥିଲୁ। ମନ୍ଦିର ଦର୍ଶନ ସାରି ଏବେ ବାହାରେ ଅଛି। ମେନ୍ ମନ୍ଦିର ଯେଉଁ ରାଧାକୃଷ୍ଣଙ୍କର ମନ୍ଦିର ଆଉ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ମନ୍ଦିର ସେଟା ବୁଲି ସାରିଛୁ ମାୟାପୁରରେ। ଏବେ ଯଦି ହେବ ତ ଆମେ ନବଦ୍ୱୀପ ଯିବାର ଅଛି। କ'ଣ ହେବ ଦେଖିବା।
ପ୍ରଭୁଙ୍କ ଭୋଗ ଖିଚୁଡ଼ି ଦିଆଯାଉଥିଲା, ଖିଚୁଡ଼ି ଆଣି ଖାଇଦେଲି। ମାୟାପୁରର ଯଦି ଟୋଟାଲି ଯେତେ ସାରା ମନ୍ଦିର ଅଛି, ଯଦି ଟୋଟାଲି ବୁଲିବାକୁ ଚାହୁଁଛନ୍ତି, ଚାଲିକି ତ ବୁଲି ହେବନି। ଆମେ ଟୋଟୋ ବୁକ୍ କରିଦେଇଥିଲୁ। ଟୋଟୋ ବୁକ୍ କରି ଆପଣମାନେ ଯଦି ସିଙ୍ଗଲ୍ ଆସୁଛନ୍ତି ତ 60 ଟଙ୍କା ଦେଇ ବୁକିଂ କରିପାରିବେ। ଜଣକା 60 ଟଙ୍କା ଦେଇ ବୁକିଂ କରିଦେଲେ ଆପଣ ଚାରିଆଡ଼େ ବୁଲି ଆଣିବେ। ଫୋନ୍ ଏଲାଉ ନଥିଲା ଭିଡ଼ିଓ କରିବା ପାଇଁ, ତ ବନେଇ ନାହିଁ ଠାକୁରଙ୍କ ଭିଡ଼ିଓ କିଛି, ତ ସରି।
Please go in the hall and attend the same. Hare Krishna.
ପୋଖରୀରେ ବହୁତ ହି ସାରା କଏନ୍ ପଇସା ପଡ଼ିଥିଲା ଆଉ ବହୁତ ହି ମାଛ ମାନେ ଥିଲେ। ବଡ଼ ଆରମ୍ଭ କରି ଛୋଟ ପର୍ଯ୍ୟନ୍ତ ମାଛ ଛଡ଼ାଯାଇଛି, ଯାହାକି ବହୁତ ହି ସୁନ୍ଦର ଓ ବ୍ୟୁଟିଫୁଲ୍ କରିଦେଉଛି ଏ ପୋଖରୀର। ଏଇଠି ଗୋଟେ ମ୍ୟୁଜିୟମ୍ ଫ୍ରିରେ ଥିଲା, ତ ଆମେ ସେ ମ୍ୟୁଜିୟମକୁ ଯାଇକି ବୁଲି ଆସିଲୁ। ମ୍ୟୁଜିୟମର ଭିଡ଼ିଓ ଏଲାଉ ନଥିଲା, ତ ଭିଡ଼ିଓ କଲିନି। ଏବେ ଆସି ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିର, ଯେଉଁଟା ବହୁତ ହି ସୁନ୍ଦର ହେଇଛି। ଜଗନ୍ନାଥ ଭିତରଟା ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଏଇଠି କେମିତି ଆମ ପ୍ରଭୁ ପୁରୀର ଜଗନ୍ନାଥ ମନ୍ଦିରଙ୍କର କେମିତି ମୂର୍ତ୍ତି ଗଢ଼ା ହେଇଥିଲା, ତାରି ବିଷୟରେ ଗୋଟେ କିଛି କରାହେଇଛି। ମ୍ୟୁଜିୟମ୍ ଟାଇପ୍ରେ କରି ରଖିଛନ୍ତି, ଯେଉଁଟାକି ବହୁତ ହି ସୁନ୍ଦର ଓ ଦେଖିଲା ବେଳକୁ ଦେହ କ'ଣ ହେଇଯାଉଛି, ଶୀତେଇ ଉଠୁଛି ଦେହ, ଯାହାକି ଆମ ପ୍ରଭୁ ଜଗନ୍ନାଥଙ୍କ କଥା କୁହାଯାଇଛି। ଏଠି ଶ୍ରୀକୃଷ୍ଣଙ୍କର ଲୀଳା ଖେଳା ବିଷୟରେ ବର୍ଣ୍ଣନା କରାଯାଇଛି, କେମିତି ମା ଯଶୋଦାଙ୍କ ପାଖରେ ସେ ଦୁଷ୍ଟ ହେଉଥିଲେ ଓ ମା ଯଶୋଦା ଦଉଡ଼ିରେ ବାନ୍ଧି ରଖୁଥିଲେ, ଲହୁଣୀ ଚୋରେଇ ଖାଉଥିଲେ, ସବୁ ଏଥିରେ କରାଯାଇଛି। ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ଯାହାର ମୁଁ ବାହାରୁ ଭିଡ଼ିଓ କରିଛି, ଭିତରେ ଏଲାଉ ନାହିଁ ବୋଲି।
ଆପଣମାନେ ମାୟାପୁର ଆସୁଛନ୍ତି ତ ଏତିକି ଜିନିଷ ଆପଣ ଦେଖିବାକୁ ପାଇବେ। ଆମେ କିଛି ବି ଖାଇନୁ, ବର୍ତ୍ତମାନ ଭୋଗ ଯାଇ ଖାଇବୁ ଇସ୍କନ ମନ୍ଦିରରେ। ଦେନ୍ ଆମେ ବାହାରି ଯିବୁ ନବଦ୍ୱୀପ। ନବଦ୍ୱୀପ ଯାଇଥାନ୍ତୁ ଫାଷ୍ଟ, କିନ୍ତୁ ଏପଟେ ଭାବିଲୁ ଫାଷ୍ଟ ବୁଲି ଦେଇ, ସେପଟେ ବୁଲି ଦେଇ ତାପରେ ପୁଣି ରିଟର୍ଣ୍ଣ କରିବୁ।
ଏବେ ଆସି ଇସ୍କନ ମନ୍ଦିରରେ ଭୋଗ ଟିକଟ କାଟି, 50 ଟଙ୍କା ଲେଖା ଟିକଟ ଥିଲା, କାଟି ଏବେ ଯାଉଛୁ ଖାଇବା ପାଇଁ। ସିଷ୍ଟମ୍ ବହୁତ ହି ଭଲ ଥିଲା, ବସିକି ଖାଇବା ପାଇଁ ସୁବିଧା ଥିଲା। ଫାଷ୍ଟ ଖେଚଡ଼ି ଦେଇଗଲେ, ଦେନ୍ ଭାତ, ଡାଲି, ଘାଣ୍ଟ, ଏତିକି ଆଇଟମ୍ ହିଁ ଥିଲା 50 ଟଙ୍କା ମିଲ୍ରେ। ତ ବହୁତ ସାରା ଲୋକମାନେ ଏଠି ବସିକି ଖାଉଥିଲେ।
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ।
ଏଟା ହେଉଛି ସମାଧି ମନ୍ଦିର ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ, ଯେଉଁଠି ଏଲାଉ ଥିଲା, ଆମେ ବୁଲିକି ଆସିଲୁ। ମାୟାପୁର ମନ୍ଦିର ଭିତରେ ଗୋଟେ ମ୍ୟୁଜିୟମ୍ ଅଛି, ଟିକଟ କାଟି ଯାଇ ହେବ। ଆମେ ଘାଟ ପାର ହୋଇ ଲଞ୍ଚରେ ଯାଇ ନବଦ୍ୱୀପ ଧାମରେ ପହଞ୍ଚିବୁ।
ব্যবস্থা, সেবার ব্যবস্থা যখন যেটা দরকার সেটা দিচ্ছে, কিন্তু কথা বলছে না। তার কারণ তার জানা আছে যে এই সময় এই জিনিস।
ନବଦ୍ୱୀପ ଧାମ ସେମିତି ଟୋଟୋ କରି ଆମେ ବୁଲିବୁ ବୋଲି ପ୍ଲାନ୍ କଲୁ। ତ ନବଦ୍ୱୀପ ଧାମ ବୁଲିବା ପାଇଁ ଆପଣଙ୍କୁ ଯଦି କମ୍ବାଇନ୍ କରି ଆସୁଛନ୍ତି ତ 300 କି 400 ପଡ଼ିଯିବ, ନହେଲେ 100 200ରେ ହେଇଯିବ ଜଣକା। ତ ସବୁ ମନ୍ଦିର ଏବେ ବୁଲୁଛି, ତ ଆଉ କ'ଣ ବି କରିବି ଭିଡ଼ିଓ, ତ ସବୁ ମନ୍ଦିରର ଭିଡ଼ିଓ ଟିକେ ଟିକେ କରିଦେଇଛି। ଏଇଟା ହେଉଛି ସୁନାର ଗୌରାଙ୍ଗ, ଯେଉଁଟାକି ଗୌରାଙ୍ଗ ମହାପ୍ରଭୁ ସ୍ୱର୍ଣ୍ଣରେ ତିଆରି ହେଇଛନ୍ତି। ଏଟା ହେଉଛି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମସ୍ଥାନ। ମାନେ ଦେଖିଲେ ମାୟାପୁର ନବଦ୍ୱୀପ ଧାମ। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବି। ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଆଗକୁ ବି ଏମିତି ବହୁତ ସାରା ଭିଡ଼ିଓ ଆସିବ। ଏବେ ଆମେ ହଷ୍ଟେଲ ଖୋଲିଯିବ, ତ ହଷ୍ଟେଲକୁ ଗଲେ ଆହୁରି ବହୁତ ସାରା ବ୍ଲଗ୍ ବନେଇବି। ତ ଏବେ ଆସି ମୁଁ ରୁମ୍ରେ ପହଞ୍ଚି ଯାଇଛି, ଫ୍ରେଶ୍ ହେଇ ଟିକେ ଶୋଇଯାଇଛି, ନିଦ ବି ଲାଗିଲାଣି। ଫୋନ୍ରେ ଚାର୍ଜ ନଥିଲା, ତ ଯାହା ଯେତିକି ଭିଡ଼ିଓ କ୍ୟାପଚର୍ ହେଇଛି ହେଇଛି। ରହୁଛି, ବାଏ।